ନମସ୍କାର, ଚାଲନ୍ତୁ ଆଜି ଛତୁ ପକୋଡ଼ା କରିବା, ଦେଖିବା ଚାଲନ୍ତୁ। ତାର ଗୋଟେ ଚୋପା ଛାଡ଼ିଯିବ ନା ଉପରୁ। ତମେ କହୁଛ ତ ମଉଳା ଛତୁ, ଘଡ଼ଘଡ଼ି ମାଇଲେ ବି ଫୁଟେ।
ନା, ଏରା ଆଶ୍ଵିନ କାର୍ତ୍ତିକରେ ଫୁଟେ।
ଘଡ଼ଘଡ଼ିରେ
ଆଗ ମୁଁ ଆଣିକି କରିଥିଲି କେମିତି, ଯୋଉଦିନ ତୁ ଆଇଲୁ ଆମର ଏଇଠି ହେଇଥିଲା। ଏରା ଯୋଉଠି ପ୍ରାୟ ଉଇ ଥିବ ସେଇଠି ଏଗୁଡ଼ା ହବ, ବୁଝିଲୁ?
ବାଛିଦେବା, ତାପରେ କ'ଣ କରିବା ମୁଁ ଦେଖେଇବି। ଏଠି ଛତୁ ବଛା ସରିଗଲା। ଚାଲ ଏଥର ହଳଦୀ ପାଣିରେ ହଳଦୀ ପକେଇକି ବତୁରେଇ ଦେବା। ଭଲ ଭାବରେ ମକୁଚିକି 2 ଥର, 3 ଥର, 4 ଥର, ଯେତେ ଥର ଧୋଇଲେ ବି ଭଲ। ତମେ ଖାଇବନି ପକୋଡ଼ା କଲେ ବି? ଆଉ ଆମ ବୋଉ ଖାଇବେନି ଏ ଛତୁ। ଛତୁ ପକୋଡ଼ା ବନେଇବା। ଏଥର ଚାଉଳ ଗୁଣ୍ଡ ଟିକେ ଦେଇଦେବା, ଲଙ୍କା, ଲୁଣ, ଚାଟ୍ ମସଲା, ହଳଦୀ ଗୁଣ୍ଡ, ପୋଦିନା, ଧନିଆ, ଅଦା ଲଙ୍କା ବଟା ପେଷ୍ଟଟା। ଏଇଟା ହେଲା ପକୋଡ଼ା ମସଲା। ତାପରେ କିଛି କର୍ଣ୍ଣଫ୍ଲୋର୍ ଦେଇଦେବା, ଭଲକି ଗୋଳେଇ ଦେବା। ଏଇଟା ଏବେ ଯେଉଁ ବନେଇବା। ଏଇଟା ସୋରିଷ ତେଲ ନେଇଛି ଟେଷ୍ଟ ହେବା ପାଇଁ। ଦେଖନ୍ତୁ କେମିତି ଦେଖାହେଉଛି, ପୁରା ରେଡ଼ି, କ୍ରିସ୍ପି ବି ହେଇଛି। ଛତୁ ପକୋଡ଼ା ରେଡ଼ି, ଦେଖନ୍ତୁ କେମିତି ହେଇଛି। ଖାଇକି ଦେଖ କେମିତି ହେଇଛି ଛତୁ ପକୋଡ଼ା। ବହୁତ ଟେଷ୍ଟ ହେଇଛି, କରିକି ଟ୍ରାଏ କରନ୍ତୁ, ଦେଖନ୍ତୁ।